ଆୟୁଷ୍ମାନ ଯୋଜନାର ଯଦି ସେଭଳି ଭାବରେ ଶକ୍ତି ଥାନ୍ତା, ତାହେଲେ ଗୋଟେ ସରକାର, ବିଜୁ ଜନତା ଦଳ ସରକାର, ଆୟୁଷ୍ମାନ ଯୋଜନାରେ ଲୋକ ସୁଫଳ ପାଇବେ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ସୁଫଳ ପାଇବେ, ଏଇ କଥାକୁ ଲୋକମାନଙ୍କ ମାନସିକତା ଏଇଭଳି ଭାବରେ ଭରିଗଲା, ଲୋକ ଆୟୁଷ୍ମାନ ଯୋଜନା ବିଷୟରେ ଏଠି ଚିନ୍ତା କେହି କରିନଥିଲେ। ଏମାନେ ଜବରଦସ୍ତ ଆୟୁଷ୍ମାନ ଯୋଜନାକୁ ଯେଉଁ କ୍ରାଇଟେରିଆ ଭିତରେ ଦେଇକି ଭର୍ତ୍ତି କରୁଛନ୍ତି ଲୋକ, ଆଜି ତାରିଖରେ ଆପଣ you can go to the village, ଗାଁ ଭିତରକୁ ଯାଆନ୍ତୁ, ଲୋକଙ୍କର ପରାମର୍ଶ ସହିତ ଆଲୋଚନା କରନ୍ତୁ। ଯେଉଁମାନେ 5 ଲକ୍ଷ ପୁରୁଷ, 10 ଲକ୍ଷ ମହିଳା ପାଇବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ, ସେଥିରେ ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ଲୋକମାନେ ସାମର୍ଥ୍ୟ ପାଉଥିଲେ। ଗରିବ ଲୋକଟିଏ ମନମୋହନ ସିଂଙ୍କର 108 ଆମ୍ବୁଲାନ୍ସକୁ ଫୋନ୍ରେ ଡାକୁଥିଲା, ତାପରେ ଆସି କଟକ ମେଡ଼ିକାଲରେ ପହଞ୍ଚୁଥିଲା, ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚୁଥିଲା, ସମ୍ ହସ୍ପିଟାଲରେ ପହଞ୍ଚୁଥିଲା ଏବଂ ସିଏ ତା ଚିକିତ୍ସାର ଦାୟିତ୍ୱ ସିଧାସଳଖ ଭାବରେ 5 ଲକ୍ଷ ଖର୍ଚ୍ଚ ହେବା ପର୍ଯ୍ୟନ୍ତ ନେଇପାରୁଥିଲା। ଆଜି ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ଯେଉଁ କ୍ରାଇଟେରିଆ ସବୁ ଫିକ୍ସ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ ସାଧାରଣ ଲୋକ ବିଶ୍ୱାସ କରିପାରୁନି ଯେ ସେ ପଇସା ସେ ପାଇବ ବା ତା ଚିକିତ୍ସା ପାଇଁ ସେ ପଇସା ଲାଗୁ ହେବ। ଇଏ କେବଳ ଆତ୍ମସନ୍ତୋଷ ରହୁଛନ୍ତି। ସେଥିରେ ପ୍ରଧାନମନ୍ତ୍ରୀଙ୍କର ନାଁ ଅଛି ପ୍ରଧାନମନ୍ତ୍ରୀ ହିସାବରେ ଏବଂ କେବଳ ନାମ ଯେମିତି ରଙ୍ଗ ପରିବର୍ତ୍ତନ କରାଯାଏ, ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର, ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ଏମାନେ ଯେକୌଣସି ଯୋଜନା କରିକି ସେଇ କ୍ରାଇଟେରିଆରେ ଯଦି ଦେବା ବ୍ୟବସ୍ଥା ହେଇଥାନ୍ତା, ଲୋକଙ୍କର ବିଶ୍ୱାସ ରହିଥାନ୍ତା। ଇଏ ଯେଉଁ ନିୟମ ଅଧିନିୟମ ସବୁ ବାହାର କଲେଣି, ଏଥିରେ ଲୋକଟିଏ ବିଶ୍ୱାସ କରିପାରୁନି ସିଏ ପ୍ରକୃତ ଭାବରେ ଉପକୃତ ହେବ ବୋଲି।
ଅଧିକ ଫ୍ୟାସିଲିଟିଜ୍ ମିଳିବ ସାରା ଦେଶରେ?
ବିଲକୁଲ ଫ୍ୟାସିଲିଟିଜ୍ ମିଳିବ ନାହିଁ। ଯେଉଁଠି ଆୟୁଷ୍ମାନ ଯୋଜନା ହେଉଛି, ସେଠି ଲୋକ କହୁନାହାନ୍ତି ତାଙ୍କ ସିଏ ଉପକୃତ ହେବେ ବୋଲି। ସେମାନେ ଯେଉଁଠି ହେଇସାରିଲାଣି ସେଠି କହୁନାହାନ୍ତି। ଓଡ଼ିଶାରେ ତ ଇଏ ଆରମ୍ଭ କରୁଛନ୍ତି, ଇଏ କ'ଣ କହିବେ? ଆୟୁଷ୍ମାନ ଯୋଜନା ବଦଳେଇବ କାହିଁକି? ଇଏ ହେଉଛି ଗୋଟେ ସିଧାସଳଖ ବେନିଫିଟ୍ ଟୁ ଏ ପେସେଣ୍ଟ, ଗୋଟେ ରୋଗୀକୁ ସିଧା ଚିକିତ୍ସା ଦେବାର ବ୍ୟବସ୍ଥା। ସିଧା ଚିକିତ୍ସା ଦେବାର ବ୍ୟବସ୍ଥାରେ ରାଜନୀତି କରିବା ଆବଶ୍ୟକତା ନାହିଁ। ବିଜୁବାବୁଙ୍କୁ ତମେ ଭଲ ପାଉନ, ବିଜୁବାବୁଙ୍କ ନାଁ ବଦଳାଇ ଦିଅ, ତମେ ଗୋପବନ୍ଧୁଙ୍କ ନାଁରେ କର। କିନ୍ତୁ ସ୍କିମ୍ ଯେଉଁଟା କରିଛନ୍ତି ବିଜୁ ଜନତା ଦଳ ସରକାର ସମୟରେ, ଯେଉଁ ସ୍କିମ୍ଟା ହେଇଛି, ତମେ ତ ସବୁ ବିଜୁ ଜନତା ଦଳର ଯେତେ ସବୁ ଏଜେଣ୍ଡା, ଯେତେ କାର୍ଯ୍ୟକ୍ରମ, ସବୁଗୁଡ଼ାକୁ ନାଁ ବଦଳେଇକି କରୁଛ। ଏଥିରେ ତୁମର କ'ଣ ଅସୁବିଧା ଅଛି? ଯଦି ତୁମର ଓକାତ ଥିଲା, ତାକତ ଥିଲା, ତମେ କହିଲ ନାହିଁ? ତୁମର କେନ୍ଦ୍ରର ସରକାର ଥିଲା, ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କଲନି। ବର୍ତ୍ତମାନ ସୁଯୋଗ ଜୁଟିଛି। ନିଶ୍ଚିତ ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ନିୟମାବଳୀ ଥିଲା, ସେ ନିୟମାବଳୀ ସହିତ 5 ମହିଳାଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା, ଆଉ ଯିଏ ଯେତେବେଳେ ପହଞ୍ଚିବ, ଗରିବ ଲୋକ ଟିକେ କାର୍ଡ଼ ଧରିକି ପହଞ୍ଚିଲେ ଚିକିତ୍ସା ପାଉଥିଲା, ସେଇ ବ୍ୟବସ୍ଥା ହଉ। ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ଇଏ କେବଳ ନାଁ ପରିବର୍ତ୍ତନ କରି ବାହାବା ନେବା ପାଇଁ କରୁଛନ୍ତି।